ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ welcome କରୁଛି ଶ୍ରଦ୍ଧାସ୍ କିଚେନ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛୁ ଚିତଉ ପିଠା। ଚାଲନ୍ତୁ ଜାଣିବା ଚିତଉ ପିଠା ବନାଇବା ପାଇଁ କେଉଁ କେଉଁ ସାମଗ୍ରୀର ଆବଶ୍ୟକ ହୋଇଥାଏ। ପ୍ରଥମେ ନେବା କିଛି ନଡ଼ିଆ କୋରା, ଚାଉଳ, ଅଳ୍ପ କିଛି ବିରି। ଏସବୁକୁ 2 ଘଣ୍ଟା ଭିଜେଇ ଦେଇ ଛାଡ଼ିଦେଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଜାଣିବା ଚିତଉ ପିଠାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ କଡ଼େଇରେ କିଛି ପାଣି ନେଇ ହାଲକା ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣିଟି ହାଲକା ଉଷୁମ ପରେ ତାକୁ ରଖିଥିବା ଚିତଉ ବଟାରେ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଅଳ୍ପ କିଛି ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ କଡ଼େଇକୁ ଗରମ କରି ସେଥିରେ ହାଲକା ତେଲକୁ ଦେଇ ତା ଉପରେ କିଛି ପାଣି ଛିଞ୍ଚି ରଖିଥିବା ଚିତଉ ବଟାକୁ ସେଥିରେ ଦେଇଦେବା। ଏବେ ଏହାକୁ ଘୋଡ଼ାଇ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚିତଉ ପିଠା। ପିଠାଟିକୁ ଘରେ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।